ତେଣ୍ଟୋଇରେ 15 ଦିନ ବ୍ୟାପି ସୋମନାଥ ଆଣ୍ଡ କାଳନ୍ଦୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ନାଉଗାଁ ବ୍ଲକ ଅଧୀନସ୍ଥ ତେରୁଣା ପଞ୍ଚାୟତ ତେଣ୍ଟୋଇ ନିକଟରେ ସମାଜସେବୀ ଦୀପକ ବିଶ୍ୱାଳ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି 15 ଦିନ ବ୍ୟାପି ସୋମନାଥ ଆଣ୍ଡ କାଳନ୍ଦୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଏ ଅବସରରେ ସମାଜସେବୀ ଦୀପକ ବିଶ୍ୱାଳ ପ୍ରଥମେ ଆନୁଷ୍ଠାନିକ ଭାବେ ଏହି ଟୁର୍ନାମେଣ୍ଟକୁ ଉଦ୍ଘାଟନ କରି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟେ 15 ଦିନ ବ୍ୟାପୀ ହେବାକୁ ଥିବା ଏହି ଟୁର୍ନାମେଣ୍ଟରେ ନାଉଗାଁ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଖେଳର ଶେଷ ଦିନରେ ବିଜୟ ଲାଭ କରିଥିବା ଟିମ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଟୁର୍ନାମେଣ୍ଟରେ ଷ୍ଟାର ଇଲେଭେନ୍ ଏବଂ କିଲର ମଧ୍ୟରେ ମୁକାବିଲା ହୋଇଥିବା ବେଳେ କିଲର ଟିମ୍ 5 ୱିକେଟରେ ଷ୍ଟାର ଇଲେଭେନ୍କୁ ପରାସ୍ତ କରିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।